ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, 27 ଅଗଷ୍ଟ 2025 ବୁଧବାର ଦିନ ଗଣେଶ ପୂଜା ପଡ଼ିବାକୁ ଯାଉଅଛି। ଏହି ଦିନରେ ଦୁବ ଘାସର କିଛି ଖାସ ଉପାୟ କରିବା ଦ୍ୱାରା ଆପଣଙ୍କୁ ଟଙ୍କାର ବର୍ଷା ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ବନି ରହେ। ତ ଏହି ଦୁବ ଘାସ ଆପଣଙ୍କ ଘର ପାଖରେ କିମ୍ବା ବାଡ଼ି ବଗିଚାରେ ନିଶ୍ଚୟ ଦେଖିବାକୁ ମିଳୁଥିବ। ଏହି ଦୁବ ଘାସ ସହିତ ଆପଣ ଭଲ ଭାବରେ ପରିଚିତ ଥିବେ। ମାତ୍ର 90ରୁ 90% ଲୋକେ ଏହି ଦୁବ ଘାସର ଚମତ୍କାରୀ ଗୁଣ ବିଷୟରେ ଜାଣିନଥିବେ। ଏହି ଦୁବ ଘାସ ଟଙ୍କାକୁ ଚୁମ୍ବକ ପରି ଆକର୍ଷଣ କରିଥାଏ। ଯେପରି ଚୁମ୍ବକ ଲୁହାକୁ ଆକର୍ଷଣ କରେ, ଠିକ୍ ସେହିପରି ଦୁବ ଘାସ ମଧ୍ୟ ଟଙ୍କାକୁ ଆକର୍ଷଣ କରିଥାଏ। ଯଦି ଆପଣ ଏହାକୁ ନେଇ ସଠିକ ନିୟମ ପାଳନ କରନ୍ତି, ତେବେ ଆପଣଙ୍କୁ ଏହାର 100% ଲାଭ ନିଶ୍ଚୟ ରୂପରେ ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଉପାୟ ଗୁଡ଼ିକ ପାଳନ କରିବା ଦ୍ୱାରା ଆମେ ଆମର ସଞ୍ଚିତ ଧନକୁ ବୃଦ୍ଧି କରିପାରିବା ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବା। ଆପଣମାନେ ଜାଣନ୍ତି ଯେ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଆପଣଙ୍କ ଗୃହରେ କଦାପି ଧନର ଅଭାବ ରହିବ ନାହିଁ, ଆପଣଙ୍କ ଗୃହରେ କୌଣସି ସମସ୍ୟା ଆସିବ ନାହିଁ। ଦର୍ଶକ ବନ୍ଧୁ, ଅଧା ଅଧୁରା ଜ୍ଞାନ ଭୟଙ୍କର ହୋଇଥାଏ। ଆପଣମାନେ ଜାଣିଥିବେ ଯେ ପ୍ରଭୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରତ୍ୟେକ ପୂଜାରେ ଆମେ ଗଣେଶଙ୍କୁ ପୂଜା କରିଥାଉ। ଘଣ୍ଟ ରୂପରେ ପ୍ରଭୁ ଗଣେଶଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ଗଣେଶଙ୍କ ପୂଜାରେ ଦୁବ ଘାସର ମହତ୍ତ୍ୱ ଅଧିକ ରହିଥାଏ। ଗଣେଶ ପୂଜାରେ ଦୁବ ଘାସର ବ୍ୟବହାର କରାଯାଏ, କାରଣ ଏହି ଦୁବ ଘାସ ପ୍ରଭୁ ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବିଶେଷ ରୂପରେ ବୁଧବାର ଦିନ ଅର୍ଥାତ ଗଣେଶ ପୂଜା ଦିନ କିଛି କଅଁଳିଆ ଦୁବ ଘାସକୁ ନେଇ ଗଣେଶଙ୍କର ମସ୍ତକରେ ଅର୍ପଣ କରନ୍ତି, ତେବେ ଆପଣଙ୍କର ଅନେକ ମନସ୍କାମନା ପୂରଣ ହୋଇଥାଏ। ଏହା ସହିତ ଆପଣମାନଙ୍କୁ ସୁଖ, ସମ୍ପତ୍ତି, ଧନ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ଦୁବ ଘାସକୁ ନେଇ ଏପରି କଥା କୁହାଯାଇଛି, ଯାହାକି ଆମମାନଙ୍କ ଭଳି ଅନେକ ଲୋକଙ୍କୁ ଜଣା ନଥାଏ। ଆପଣମାନେ ଅନେକ ସମୟରେ ଲକ୍ଷ୍ୟ କରିଥିବେ ଯେ ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣ ସେହି ଟଙ୍କାକୁ ସଞ୍ଚିତ କରିବାରେ ସମର୍ଥ ହୋଇପାରୁନାହାନ୍ତି। ସେହି ଟଙ୍କା ଗୁଡ଼ିକ ଆପଣଙ୍କର କୌଣସି ନା କୌଣସି ରୂପରେ ଖର୍ଚ୍ଚ ହୋଇଯାଉଛି। ତେବେ ଆପଣ ନିଜ ଟଙ୍କାକୁ ସଞ୍ଚୟ କରିବା ପାଇଁ ଏବଂ ନିଜର ସଞ୍ଚିତ ଧନକୁ ବୃଦ୍ଧି କରିବା ପାଇଁ ଏହି ଦୁବ ଘାସକୁ ନେଇ କିଛି ଖାସ ଉପାୟ ନିଶ୍ଚିତ କରିପାରିବେ, ଯାହାକି ଆପଣଙ୍କର 100% ଲାଭ ପ୍ରଦାନ କରିବ। ତେବେ ଆପଣ ଯଦି ଆର୍ଥିକ ସଙ୍କଟରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ନିଜର ସଞ୍ଚିତ ଧନରେ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଶେଷ ରୂପରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 27 ଅଗଷ୍ଟ ବୁଧବାର ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅଟେ। ତ ଏହି ଦିନରେ ଆପଣ କିଛି ଦୁବ ଘାସ ନେଇ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତି, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏହି ଦୁବ ଘାସକୁ ନେଇ ଗଣେଶ ପୂଜା ଦିନ ଅର୍ଥାତ ବୁଧବାର ଦିନ ପାଳନ କରନ୍ତୁ, ଦେଖିବେ ଆପଣ ମାଲାମାଲ ହୋଇଯିବେ। ସେଥିପାଇଁ ଆପଣ 55ଟି ଦୁବ ଘାସର ଆବଶ୍ୟକ ରହିଛି। ଆପଣଙ୍କୁ ପାଞ୍ଚ ପାଞ୍ଚଟି କରି ଗଣ୍ଠି ପକାଇ 11ଟି ଗଣ୍ଠି କରନ୍ତୁ। ଏପରି ଭାବରେ ପାଞ୍ଚ ପାଞ୍ଚଟି ବିଡ଼ା କରି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କୁ 11ଟି ଦୁବ ଗଣ୍ଠିକୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦୂର ହୋଇଯିବ। ଆପଣଙ୍କର ଘରକୁ ଅଧିକ ଧନ ଆସିବା ସହ ଆପଣଙ୍କର ସଞ୍ଚିତ ଧନରେ ବୃଦ୍ଧି ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ପରିଶ୍ରମ କଲେ ମଧ୍ୟ ଯଦି ଆପଣଙ୍କ କାର୍ଯ୍ୟରେ ସଫଳତା ମିଳୁନାହିଁ, ଜୀବନରେ ନାନା ପ୍ରକାରର ସମସ୍ୟା ଘେର ରହିଛି, ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର ଦେହ ଅସୁସ୍ଥ ରହୁଛି, ତେବେ ଏହିପରି ଯଦି ଆପଣ ଅନେକ ସମସ୍ୟାର ଘେର ମଧ୍ୟରେ ରହୁଛନ୍ତି, ତେବେ ଏହି ଦୁବ ଘାସ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବ।
ସେଥିପାଇଁ ଆପଣଙ୍କୁ କିଛି ଦୁବ ଘାସ ଏବଂ ଅଳ୍ପ କିଛି ଗାଈ କ୍ଷୀର ନେବାକୁ ପଡ଼ିବ। ତାକୁ ମିଶାଇ ଏକ ଲେପ ପ୍ରସ୍ତୁତ କରନ୍ତୁ ଏବଂ ସେହି ଲେପକୁ ନିଜର ମଥାରେ ତିଳକ କରି ଲଗାନ୍ତୁ। ଏହିପରି ପ୍ରତିଦିନ କରିବା ଦ୍ୱାରା ସବୁ ସମସ୍ୟାର ସମାଧାନ ହୋଇଥାଏ। ଅନେକ ସମୟରେ ଏହିପରି ହୋଇଥାଏ ଯେ ଆମେ ଆମର ସଦସ୍ୟମାନଙ୍କ ଭିତରେ କୌଣସି ଭଲ ପାଇବା ରହିନଥାଏ। ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ ଏବଂ ମନାନ୍ତର ମତାନ୍ତର ଘଟିଥାଏ। ବିଶେଷ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ସମ୍ପର୍କ ଭଲ ନଥାଏ, ତେବେ ଏହି ଉପାୟଟିକୁ ପାଳନ କରିବେ। ସେଥିପାଇଁ ପ୍ରତି ବୁଧବାର ଦିନ ଦୁବ ଘାସ ଗାଈକୁ ଖୁଆନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସଦସ୍ୟ ଭିତରେ ଭଲ ପାଇବା ବଢ଼ିଥାଏ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପ୍ରଭୁ ଗଣେଶଙ୍କୁ ଦୁବ ଅର୍ପଣ କରୁଛନ୍ତି, ସେତେବେଳେ କଦାପି ଯୁଗ୍ମ ସଂଖ୍ୟାରେ ଦୁବ ଅର୍ପଣ କରନ୍ତୁ ନାହିଁ। ଆପଣ ସର୍ବଦା ଅଯୁଗ୍ମ ସଂଖ୍ୟାରେ ଦୁବ ଯଥା 5, 7, 11 ଅର୍ପଣ କରନ୍ତୁ। ଯଦି ଆପଣ 7ଟି ବୁଧବାର ଏହିପରି ପ୍ରଭୁ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତି, ତେବେ ଆପଣଙ୍କର ଅଟକି ଥିବା ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣଙ୍କୁ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ମନେ ରଖନ୍ତୁ, ଯେଉଁ ସ୍ଥାନରୁ ଆପଣ ଦୁବ ଘାସ ଆଣୁଛନ୍ତି, ସେ ସ୍ଥାନ ଯେମିତି ଅପରିଷ୍କାର ହୋଇନଥାଏ, ସେଥିପ୍ରତି ଧ୍ୟାନ ଦେବେ। ଆପଣ ସର୍ବଦା ପରିଷ୍କାର ପରିଚ୍ଛନ୍ନ ପ୍ରତି ଧ୍ୟାନ ରଖନ୍ତୁ। ପୂରାପୂରି ପରିଷ୍କାର ଜାଗାରୁ ଦୁବ ଘାସ ଆଣି ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ସେଥିପାଇଁ ଆପଣ କୌଣସି ଏକ କୁଣ୍ଡ ଆଣି ସେଥିରେ ଦୁବ ଘାସ ଲଗାନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ପରିଷ୍କାର ଜାଗାରୁ ଦୁବ ଘାସ ଆଣି ପୂଜା କାର୍ଯ୍ୟରେ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଯେଉଁ ସ୍ଥାନରେ ଦୁବ ଘାସ ଉଠିଥିବ, ସେ ସ୍ଥାନରେ ପିମ୍ପୁଡ଼ିମାନଙ୍କ ପାଇଁ କିଛି ମିଠା ଜିନିଷ ପକାଇ ଦିଅନ୍ତୁ। ପିମ୍ପୁଡ଼ିମାନେ ଯେତେ ଅଧିକ ମିଠା ଜିନିଷ ଖାଇବେ, ଗୃହରେ ସେତେ ଅଧିକ ସୁଖ ସମୃଦ୍ଧି ବଢ଼ିବ ଏବଂ ଆପଣଙ୍କ ଜୀବନରେ ଥିବା ଧନ ସମ୍ବନ୍ଧୀୟ ସମସ୍ୟା ଅସୁବିଧା ଧୀରେ ଧୀରେ ଦୂର ହୋଇଯିବ। ଆଉ ଗୋଟିଏ ଉପାୟ ହେଉଛି, ଆପଣ ବୁଧବାର ଦିନ 7ଟି ଦୁବକୁ ଗଣ୍ଠି ପକାଇ ଦିଅନ୍ତୁ ଏବଂ ସେହି ଦୁବକୁ ନେଇ ଗଣେଶ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଓମ୍ ଗଣେଶାୟ ନମଃ ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ଏହା ସହିତ ଆପଣ 5ଟି ହଳଦିଆ ରଙ୍ଗର କନିଆରୀ ଫୁଲକୁ ମଧ୍ୟ ସାଙ୍ଗରେ ନେଇକି ଯାଆନ୍ତୁ ଓ ଦୁବକୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଅର୍ପଣ କରିବା ସମୟରେ ଆପଣ ଓମ୍ ଶ୍ରୀ ଗଣେଶାୟ ନମଃ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଗଣେଶଙ୍କ ନିକଟରେ ଥିବା ମୂଷା ବାହନକୁ ମଧ୍ୟ ଆପଣ ନିଜର ପ୍ରାର୍ଥନା ଜଣାନ୍ତୁ। କୁହନ୍ତୁ, ହେ ପ୍ରଭୁ ମୂଷିକ ରାଜ, ଆପଣ ମୋ ପ୍ରାର୍ଥନାକୁ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଏହା କହି ଆପଣ ନିଜ ମନସ୍କାମନାକୁ ମୂଷିକ ରାଜ ନିକଟରେ ପ୍ରକାଶ କରନ୍ତୁ। ଆପଣମାନେ ଜାଣନ୍ତି ଯେ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ତାଙ୍କୁ ପୂଜା କରିଲେ ଆପଣଙ୍କ ଜୀବନରେ ଥିବା ସବୁ ସମସ୍ୟା ଦୂର ହୋଇଯିବ। ଗଣେଶକୁ ପୂଜା କରିଲେ ଆପଣ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ଏହି ଉପାୟଟିକୁ ଆପଣଙ୍କୁ 5 ବୁଧବାର କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦୁବ ଘାସକୁ ପ୍ରଭୁ ଶ୍ରୀ ଗଣେଶ ଓ ମାତା ଦୁର୍ଗାକୁ ଚଢ଼ାଇଥିବେ, ସେହି ଦୁବ ଘାସକୁ ନେଇ ଯଦି ଆପଣ ନିଜ ପର୍ସରେ ରଖିବେ, ତେବେ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇନଥାଏ। ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହୋଇନଥାଏ। ଆପଣମାନେ ଜାଣନ୍ତୁ ଯେ ଦୁବ ଘାସ ସାକ୍ଷାତ ମା ଦୁର୍ଗାଙ୍କର ସ୍ୱରୂପ ବୋଲି ମନାଯାଏ। ଏହା କୌଣସି ସାଧାରଣ ଘାସ ନୁହେଁ। ଏହା ମୂଳରେ ମାତା ଗଙ୍ଗାଙ୍କର ବାସ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ଦୁବ ଘାସକୁ ଅତ୍ୟନ୍ତ ପବିତ୍ର ମାନିଥାନ୍ତି। ପ୍ରତ୍ୟେକ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଦୁବ ଘାସ ଅର୍ପଣ କରିବା ଦ୍ୱାରା ଦେବୀ ଦୁର୍ଗା ଓ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହାର ଚମତ୍କାରୀ ଉପାୟ ବିଷୟରେ ଶାସ୍ତ୍ରରେ ଅନେକ କଥା କୁହାଯାଇଅଛି। ଆଜି ଆମେ ଜଣାଇବୁ ଦୁବ ଘାସର ଚେର କେମିତି କୋଟିପତି କରିବ। ଦୁବ ଘାସ ଭାରତରେ ବହୁତ ସହଜରେ ମିଳିଥାଏ।
ଏହା ଖାସ ଗୁଣ ହେଉଛି କି ଏହା କମ୍ ପାଣିରେ ନିଜର ଜୀବନ ଯାପନ କରେ। ସର୍ବପ୍ରଥମେ ଏହାର ଆୟୁର୍ବେଦିକ ପ୍ରୟୋଗ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ। ଦୁବ ଘାସ ଦ୍ୱାରା ଆପଣ ନିଜ ଜୀବନର ଅନେକ ସମସ୍ୟା ଦୂର କରିପାରିବେ। ଦୁବ ଘାସର ଚେର ଶରୀରର ତାପମାତ୍ରାକୁ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ।